ଇଏ ବାପାଲୋ, ଇଏ ବା, ଗୋଟେ ଦେଖିବା ଏବେ ପାପା।
ଆଉ ମୁଁ ଏଥର ମୋ ଗଡ୍ ଡାକିନି ନା। ହଁ, ଠିକ କଥା, ତମେ ଗଡ୍ ଡାକିନା।
ଗଡ୍କୁ ନ ଡାକିଲେ ସାୟନ କୌଣସି କାମ ହୁଏନି, ଏତିକି ମନେ ରଖେ। ସବୁ ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ ଗଡ୍କୁ ଡାକିବୁ, ଦେଖିଲେ।
ବେଳେ ବେଳେ ହଉନି, ଗଡ୍ ବିଜି ଥିଲି। ଏ ବିଜି ଅଛନ୍ତି ନା, ଗଡ୍ ଥରେ ଶୁଣିଥିଲି ନା।
ଏବେ ସନ୍ଧ୍ୟା ନା, 6:30 ହେଲାଣି ତ।
ଟିକେ ମାର୍କେଟ ଯାଇଛନ୍ତି।
ମାର୍କେଟ ନାହିଁ, ଧୂପ ଦିଆ ହଉଛି ନା, ସମସ୍ତଙ୍କ ପାଖକୁ ଟିକେ ଟିକେ ଯିଏ ନା।
ଓହୋ ହୋ ହୋ, ଠିକ କଥା। ଆଉ ସେ
ବାহ।
ଏତେ ଦୂର ରିଙ୍ଗ ହବ କି? ଜୟ ଶ୍ରୀରାମ।
ରାମ।
ଓକେ, କାଇଁ ଜୟ ମହାଦେବ କୁହନ୍ତୁ। ହର।
ସିରିୟସଲି?
ମୁଁ ଲାଗି ମହାଦେବଙ୍କୁ। ଓକେ, ହର ହର ମହାଦେବ।
ତମ ଡାକରେ ଭକ୍ତି ନାହିଁ, ମୋ ପୁଅର ଡାକରେ ଭକ୍ତି।
ଏ ତମେ କେ ଲେଖା ଭକ୍ତି ଡାକିନ ନା। ଜୟ ମହାଦେବ।
ତମର ଗୋଟେ ଥର ହିଁ ପଡୁଛି, ଗୋଟେ ଥର ହିଁ ପକେଇଛି। ସାୟନ, ଟିକେ ସ୍ଲୋ ଶୁଣେ, ତତେ କ'ଣ ମୁଁ କହିଛି। ମୋ କଥାଟା ସବୁବେଳେ ମନେ ରଖିବୁ, ଫାଷ୍ଟ ଲକ୍ଷ୍ୟ କରିବୁ ଗୋଟେ ଜିନିଷକୁ। ବାପା ଗୁଣିଆ କଲେ ବାପା ଜଷ୍ଟ। ଆଉ ଟିକେ ଆଗକୁ ଆସିଲେ ସିନା ହବ, ତୁ ଆଗକୁ ଆସେ। ତୁ ଓଭର ସ୍ମାର୍ଟ ହେଇଯାଉଛୁ ଆଉ ବୁଝିଲୁ, ତତେ ଟିକେ।
ଓମ୍ ନମଃ ଶିବାୟ। ପ୍ରଭୁ ଟିକେ ଟିକେ ଶୁଣୁଛନ୍ତି ମୋ କଥା, ଟିକେ ଟିକେ ଶୁଣୁଛନ୍ତି। ଏ ଗୋଡ଼ ବାଜିଗଲା ନା, ଶୁଣିଥିଲି।
ହଉ, ଏଇଟା ଲାଷ୍ଟ, ତାପରେ ତମେ ତମର କରୁଥାଅ।
ମୁଁ ଶ୍ରୀରାମଙ୍କୁ ଡାକିଲି, ହେ ପ୍ରଭୁ, ଜୟ ଶ୍ରୀରାମ। ମୁଁ ଯାଇକି ପକେଇଦେଇ ସାଙ୍ଗେ ସାଙ୍ଗେ ପକେଇ ଦଉଛି।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ପୁରା ଭଲ ଅଛି। ଆଉ ଆମେ ଟିକେ ଯାଉଛୁ ମାର୍କେଟ। ଟାଇମ୍ ଦେଖନ୍ତୁ, 7:20। ହଁ, 7:20 ହେଲାଣି। ଆମେ ଟିକେ ବାହାରିଲୁ। ବାବା ଆଜି ଅଛନ୍ତି ତ, ତାଙ୍କ ତଳେ ଟାଇପ୍ କରୁଛନ୍ତି। ଆଉ କ'ଣ କହିଲେ, ଘରେ ଅଛନ୍ତି, ତଳେ ଟାଇପ୍ କରୁଛନ୍ତି। ତ ମୁଁ କହିଲି ଚାଲ ବାବା, ମୁଁ କହିଲି ଚାଲ ଟିକେ ମାର୍କେଟ ଯାଇକି ଆସିବା, କ'ଣ ଟିକେ ଚୁଡ଼ି ଫୁଡ଼ି ଟିକେ କିଣିବି। ମମି ତାଙ୍କର ଏଠି ବସିଛନ୍ତି, ମମି ବସା ହେଇଯାଇଛି। ଆଉ ଟିକେ ମାର୍କେଟ ଯାଇକି ଆସିବୁ। ଆଉ ବହୁତ ଦିନ ହେଲା ଯାଇନି। ସାୟନ ବି ଛୁଟି, ମାନେ ସାୟନର ବି ଏକ୍ଜାମ୍ ସରିଛି, ତାକୁ ଟିକେ ବୁଲେଇବି। ମୁଁ ଟିକେ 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 ଛୋଟ ମୋଟ ଜିନିଷ କିଣିବାର ଅଛି। ତ ଚାଲନ୍ତୁ ଯିବା ମାର୍କେଟ ମୋ ସହିତ। ଆପଣ ବି ଚାଲନ୍ତୁ। ଆପଣ ବି ବ୍ରହ୍ମପୁର ମାର୍କେଟ ଯାଇନଥିବେ ନା ବହୁତ ଦିନ ହେଲା, ମୋ ସାଙ୍ଗରେ। ଆଉ ମୋ ମୋବାଇଲଟା ଟିକେ ଖରାପ ହେଇଛି, ତାକୁ ଟିକେ ବନେଇବାକୁ ପଡ଼ିବ, ନହେଲେ ଯାଇନଥିଲି। ୟାଙ୍କୁ କହିଲି ମୋବାଇଲଟା ଖରାପ ହେଇଛି ଟିକେ। ଏ ଶାଗଟା ନେଇଗଲି ବାବା, ଗାଈକୁ ଦେଇଦେବି, ରଖିଥିଲେ କୋବି ଶାଗଟା ରଖିଥିଲି, ଗାଈକୁ ଦେଇଦେବି। ଆମ ବାପ ପୁଅ ରେଡ଼ି ହେଲେ କି ନାହିଁ? ବାପ ପୁଅ ଆସ। ବାପ ପୁଅ ଆଜି ସେମ୍ ସେମ୍ ଟି ସାର୍ଟ ପିନ୍ଧିଛନ୍ତି। ଡୋରଟା ଲକ୍ ହେଇଯାଇଛି। ବାବୁ, ଏଇଟା ଧରେ, ଗାଈକୁ ଦେବା। ତ।
ସାଙ୍ଗମାନେ, ଫାଷ୍ଟ ଆସିଗଲୁ ମାର୍କେଟ। ମାର୍କେଟ ଆସୁ ଆସୁ ମୁଁ ଯେମିତି କହିଥିଲି ମୋର ଫୋନ୍ ବନେଇବାର ଅଛି, ଫୋନ୍ଟା ଦେଲି, କିନ୍ତୁ ସେ ଫୋନ୍ ଭାଇ, ମାନେ ଯିଏ ରିପେୟାର କରିବା ଭାଇ ନଥିଲେ। ତ ଏଇଠି ଆମେ ଦେଖୁଛୁ ଆଇପ୍ୟାଡ଼୍, ଏମିତି କ'ଣ କ'ଣ ଟିକେ ଦେଖୁଛୁ। ୟାଙ୍କୁ କହୁଛି ନେବା କି? ସିଏ କହିଲେ, ମାନେ ଏମିତି ଖୋଜୁଛୁ ବା ଇଚ୍ଛା ତ ନାହିଁ, ଆଉ କ'ଣ କରିବୁ? ସେଇଠି ଟାଇମ୍ ପାସ୍ କରିବା ପାଇଁ ଆମେ କିଛି ବସିକି ମୋବାଇଲ ଦେଖୁଛୁ। ଏପଟେ ତ ଆମେ ଆସିଛୁ କମ୍ ସମୟ ପାଇଁ, ଫିର୍ ବି ଏଇଠି ଆମର ସମୟ ନଷ୍ଟ ହେଇଯାଉଛି। ତ ଦେଇ ଦେଇକି ମୋବାଇଲ ଆମେ ପଳେଇବୁ, କାହିଁକିନା ମାର୍କେଟିଂ କରିବୁ। ସିଧା ପହଞ୍ଚିଗଲୁ ବିଶାଲରେ। ତ ଏଇଠି ମୁଁ ଟିକେ ମାନେ ଏତେ ବଢ଼ିଆ ନା ଡ୍ରେସ୍ ଅଫର୍ ଥିଲା ସାଙ୍ଗମାନେ, ମାନେ one get one buy one ଥିଲା। ମୁଁ କହିଲି ଏଇଟା ଯଦି ମିଳିଛି ଆଉ ଡ୍ରେସ୍ରେ ପୁଣି କମ୍ପ୍ରମାଇଜ୍, ସେ ଡ୍ରେସ୍ ଯାହା ବି ହଉ, ଭଲ ହଉ କି ମନ୍ଦ ହଉ, ଡ୍ରେସ୍ ଦେଖିଲେ ମୁଁ ନ କିଣି, ମାନେ ନ ଯାଇକି ନ ଦେଖିକି ରହିପାରିବିନି। ସେ ବାଇ ୱାନ୍ ଗେଟ୍ ୱାନ୍ ହଉ କି ଫ୍ରି ହଉ କି ବେଶୀ ଟଙ୍କା ହଉ, ଯାଇକି ତ ଦେଖିବାକୁ ତ ପଡ଼ିବ ହିଁ। ତ ଏଇଠୁ ମୁଁ ଆଣିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି କେଉଁଟା ଆଣିଛି, କେଉଁଟା ନେଇ। ଏହିପରି ଭାବରେ ଆମେ ବିଶାଲରେ ଏତେ ସାରା ବହୁତ ସାରା ଜିନିଷ ମାର୍କେଟିଂ କରିଥିଲୁ, ଯେଉଁଟାକି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। କାହିଁକିନା ଏଇଠୁ ତ ଘରୁ ଯାଉ ଯାଉ ମୋର ପେସେନ୍ସ ନଥିବ, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ ଏଡ଼ିଟିଂ ବି ମୁଁ ଏତେ ସାରା ବେଶୀ ଲଙ୍ଗ୍ ବ୍ଲଗ୍ ହେଲେ ମୁଁ କରିପାରିବିନି, ଯେହେତୁ ମୋର ସମୟର ମୋର ଘୋର ଅଭାବ ସାଙ୍ଗମାନେ। ତ ସେଥିପାଇଁ ଆପଣମାନଙ୍କୁ ନେକ୍ସଟ ଦେଖେଇବି। ଆଜି ଯାହା ଯେତିକି ପାରୁଛନ୍ତି ଦେଖିଦିଅନ୍ତୁ, ଆଉ କ'ଣ କହିବି, ଆଉ ହସ ଲାଗୁଛି। ତ ସାୟନ ଦେଖନ୍ତୁ, ଏଇଠି ଗାଡ଼ିକୁ ପୁସ୍ କରି କରି ଚାଲିଛି। ଆଉ ଆମେ ଏଇଠି କ'ଣ ଟିକେ ପେଟ ପୂଜା କରିବୁ, କାହିଁକିନା ବିନା ପେଟ ପୂଜାରେ ଆଉ ଚାଲି ହେବନି। ଇଭିନିଂରେ ବି କିଛି ଖାଇନଥିଲୁ ଆଉ ଭୋକ ବି ଲାଗିଲାଣି। ଆସୁଛୁ ଯେତେବେଳେ ବାହାରକୁ ଟିକେ ନ ଖାଇକି ଗଲେ ହେବନି। ଆଉ ହେଲେ ବି ମାନେ ଆଗ ଅପେକ୍ଷା ଏବେ ବାହାରେ ଠି ଖାଇବା ଆମର ବହୁତ ହି କମ୍ କରିଦେଇଛୁ। ମାନେ ଖାଇବୁନୁ ବୋଲି ଭାବୁଛୁ, କିନ୍ତୁ ଖାଉଛୁ। ମାନେ ବାହାରକୁ ନ ଆସିଲେ ବି ଘରକୁ ଆଣିକି ଖାଉଛୁ। ଇଚ୍ଛା ନହେଲେ ବି ଖାଇବାକୁ ବାଧ୍ୟ ହେଉଛୁ ସାଙ୍ଗମାନେ, କାହିଁକିନା ଗୋଟା ଦେଖିକି କିଏ ବା ରହିପାରିବ କହିଲେ? ଖାସ୍ କରି ବ୍ରହ୍ମପୁରର ଫାଷ୍ଟଫୁଡ଼୍ ଦେଖିଲେ କିଏ ବି ମାନେ ବିନା ଇଗ୍ନୋର କରିକି ଯିବା ତ ଇମ୍ପସିବଲ୍ ନାହିଁ। ତ ଏଇଠି ଖାଇସାରିଲା ପରେ ସିଧା ଘରକୁ ଯିବୁ, ଘରେ ଯାଇକି ରୋଷେଇ କରିବୁ। ଆଉ ମୋର କିଛି ଖାଇବା ନାହିଁ, ଇଏ କହିଲେ ମୋର ବି କିଛି ଖାଇବା ନାହିଁ। ଏମାନେ ବାପ ପୁଅ ୟା ପରେ ବି ଚାଟ୍ର ଅର୍ଡ଼ର ଦେଇଛନ୍ତି, ଯେଉଁଟା ଖାଇବେ। କିନ୍ତୁ ମୁଁ ଟିକେ ଟେଷ୍ଟ କରିବି, ନ ଖାଇଲେ ମାନେ ଖାଇବା ଜିନିଷ ଇଗ୍ନୋର ତ କରିହେବନି। ଓନ୍ଲି ୱାନ୍ ସ୍ପୁନ୍ ଟେଷ୍ଟ କରିବି। ଆଉ ଗୋଟେ ରୋଲ୍ରେ ତ ପେଟ ପୁରା ଭର୍ତ୍ତି ହେଇଯିବ ସତରେ। ତ ଓକେ ସାଙ୍ଗମାନେ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ମଜା ଲାଗିବ। ଆଉ କ'ଣ କହିବି ଏହାକୁ, ଆଉ କଣ୍ଟିନ୍ୟୁ କରନ୍ତୁ। ସେଇଠି ତ ହାତ ପାଇବନି ସାୟନ, ଏଇଠି ଆସେ। ଷ୍ଟାର୍ଟିଂରୁ ଚାଟ୍ ଖାଇବେ ହେଉଥିଲେ, ଆଉ ଥରେ ଷ୍ଟାର୍ଟିଂରୁ ଚାଟ୍ ଖାଇବେ ହେଉଥିଲା, ମୋ ଯୋଗୁଁ ରୋଲ୍ ଖାଇଲେ। ତାପରେ ରୋଲ୍ ଖାଇକି ରୋଲ୍ ଖାଇଲେ। କାଇଁ ବାବୁ ଟିକେ ଦେଲେ। ସାଙ୍ଗମାନେ, ସରିଲା ସପିଂ। ସପିଂ ତ ସରିନଥିଲା, ଆହୁରି ବାକି ଥିଲା, ବଟ୍ ଟାଇମ୍ ହେଲାଣି। ଆମେ ସିନା ରୋଲ୍ ଖାଇଥିଲୁ, ମୋର ତ ଆଉ କିଛି ଖାଇବା ନାହିଁ, ମାନେ ଆମେ ସିଏ ବି ଆଉ କିଛି ଖାଇବେନି। ବସ୍ ଗଲେ ମମି ବାବାଙ୍କ ପାଇଁ କ'ଣ ଟିକେ ରୋଷେଇ କରିବି। ହଁ, ମୁଁ ଅଟା ଚକଟିକି ପଳେଇ ଆସିଥିଲି, ଖାଲି ଟିକେ ଗଲେ ଭେଣ୍ଡି କି ବିନ୍ସ ଏମିତି କିଛି ଭାଜିବି। ଦେଖାଯାଉ, ଘରକୁ ଗଲା ପରେ ଜଣାପଡ଼ିବ।
ତ ସିଧା ମୁଁ ସକାଳୁ ଆଉ ହଡ଼ବଡ଼ିରେ ତ କିଛି ସୁଟ୍ କରିନି। ସକାଳୁ ମୁଁ ବ୍ରେକଫାଷ୍ଟ ବନାଉଛି, ସାୟନର ବି ସ୍କୁଲ ଯିବ। ମାନେ ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବି ସାଙ୍ଗମାନେ, ଉପମ, ଯେଉଁଟାକି ଆମର ହେଲ୍ଦି ବ୍ରେକଫାଷ୍ଟରେ ଯାଉଛି। ଆଉ ମୁଁ ବନାଏ, ବହୁତ ଅଳ୍ପ ବନାଏ, ଏମିତି ବହୁତ ଦିନ ହେଲା ବନେଇ ନଥିଲି। ତ ଭାବୁଥିଲି, ଫାଷ୍ଟ ଭାବୁଥିଲି ବରା କରିବି। ତାପରେ ବାବା କହିଲେ କି ନାଇଁ, ସକାଳୁ ସକାଳୁ ଝିଅ ଛଣାଛଣି କିଛି ଖାଇବାନି। ତ ମୁଁ ବିରି ଟିକେ ନେଇଗଲି, ସେଇଥିରେ ଟିକେ ସୁଜି ପକାଇଦେଲି। ମୁଁ କହିଲି ହଉ ଠିକ୍ ଅଛି, ବରା ଯଦି ଖାଇବେନି, ବରା ଭଳିଆ କ'ଣ ଗୋଟେ କରିଦେବି। ଆଉ ମାନେ ଭଲ ଲାଗିବ ନା, ସବୁଦିନ ରୁଟି ଖାଇ ଖାଇ ବିରକ୍ତ ଲାଗେ। ଇଡ଼ଲି ବି କରିଥାନ୍ତି, ମୁଁ ମୋର ପ୍ଲାନ୍ରେ ବରା ରେ ଭାବି ଦେଇଥିଲି। ତ ବାବା କହିଲେ ନାଇଁ ଝିଅ, ତେଲ ଖାଇବା ପାଇଁ ଇଚ୍ଛା ହେଉନି। ତ ମୁଁ ସେଥିପାଇଁ ସୁଜି ନେଲି ଟିକେ। ଯେଉଁ ବରା ପାଇଁ ଯେଉଁ ବିରି ବତୁରେଇଥିଲି ସାଙ୍ଗମାନେ, ଟିକେ ବିରି ନେଇଗଲି। ଆଉ ଖାଲି ସୁଜିରେ ବି ହେବ, ବଟ୍ ମୁଁ ଟିକେ ବରାର ଫ୍ଲେଭର୍ ଆସିବ କହି, ବିରିର ଫ୍ଲେଭର୍, ବିରିର ବାସ୍ନାଟା ଆସିବ କହିକି ଟିକେ ବିରି ନେଇଗଲି। ଆଉ ସେଇଥିରେ ଟିକେ ଦହି ପକାଇଦେଲି। ଦହି ପକାଇ ତାକୁ ମିକ୍ସ କରୁଛି। ଉପମ ବନେଇବି ପ୍ରାୟ, ମାନେ ହେଲ୍ଦି ବ୍ରେକଫାଷ୍ଟରେ ଯିବ। ଆଉ ଛୁଆମାନଙ୍କୁ ଲଞ୍ଚ ବକ୍ସରେ, ବ୍ରେକଫାଷ୍ଟ ବକ୍ସରେ ବି ଆପଣମାନେ ଦେଇପାରିବେ। ଆମ ଘରେ ତ ସାୟନ ଛଡ଼ା କିଏ ଆଉ ଟିଫିନ୍ ନିଅନ୍ତିନି। ଆଉ ସାୟନ ବି ନା ଏବେ ବହୁତ, କାହିଁକିନା ସେ ଖାଇକି ଯାଇଥାଏ ସକାଳୁ। ଆଉ ଟିକେ ବଡ଼ ହେଲେ ତାକୁ ଟିକେ ହେଭି ଦରକାର ପଡ଼ିବ। ଏବେ ନର୍ମାଲ୍ ଗୋଟେ ଦୁଇଟା ତା'ର ଟିକେ ବି କିଛି ହେଇଯାଏ। ତ ସେଇଥିରେ ମୁଁ ଗାଜର କରିଛି ଆଉ ପିଆଜ କାଟିଛି, କଞ୍ଚା ଲଙ୍କା କାଟିଲି ଆଉ ମେର୍ସିଙ୍ଗା ପତ୍ର। ଆଉ ବି ଆପଣ ଯାହା ବି ନା ଭେଜିଟେବଲ୍ସ ଥିବେ, ବିନ୍ସ ନେଇପାରିବେ, ଛୋଟ ଛୋଟ କାଟିକି ନେବେ। ଆଉ ଫୁଲକୋବି ବି ମାନେ ମୁଁ ତ ପର୍ସନାଲ୍ ପ୍ରିଫର୍ କରିବି ପକାଇବା ପାଇଁ। ଆଉ ତ ବଟ୍ ମୋ ପାଖରେ ତ ନାହିଁ, ମୋ ପାଖରେ ଖାଲି ଗାଜର ଥିଲା। ଗାଜର ଆଉ କଞ୍ଚା ଲଙ୍କାକୁ ମୁଁ ଟିକେ ସାଲୋ ଫ୍ରାଏ କରିଦେଉଛି, ମାନେ ଜଷ୍ଟ ଟିକେ କ'ଣ କହିଲେ ଏପଟ ସେପଟ ଟିକେ ଲୁଣ ପକେଇକିରି ଟିକେ ଫୁଟଣଟା, ମାନେ ସୋରିଷ ଟିକେ ଫୁଟେଇକି ପକେଇଲେ ନା ତା'ର ଟିକେ ବାସ୍ନାଟା ଅଲଗା ଲାଗେ। କଞ୍ଚା ବି ପକେଇବେ, କଞ୍ଚା ବି କରନ୍ତି, ବଟ୍ ମୋତେ ଟିକେ ସାଲୋ ଫ୍ରାଏ କରିବା ପାଇଁ, କରିକି ପକାଇବା ପାଇଁ ଭଲ ଲାଗେ, ଟିକେ ଟେଷ୍ଟ ଅଲଗା ଲାଗେ ଆଉ ଟିକେ ବାସ୍ନା ବି ହୁଏ, ଫୁଟଣର ବାସ୍ନାଟା ହୁଏ। ତ ସେଥିପାଇଁ ମୁଁ ତାକୁ ଟିକେ ସାଲୋ ଫ୍ରାଏ କରିଦେଲି। ଆଉ ଯେଉଁ ମୁଁ ସୁଜି ଆଉ ବିରିର ମିକ୍ସଟା କରିଥିଲି, ସେଇଥିରେ ମୁଁ ଏଇଟାକୁ ପକାଇଦେବି। ଆଉ କଞ୍ଚା ଲଙ୍କା ବି ଆଉ ଟିକେ ପକାଇଥିଲେ ହେଇଥାନ୍ତା, ବଟ୍ ଟିକେ ପକାଇଲି, କାହିଁକିନା ସାୟନ ଖାଇବ ନା, ଆଉ ଥରେ ତାକୁ ପୁଣି ରାଗ ରାଗ ହେଇଯିବ ଯଦି। ମୁଁ ତାକୁ ଏଇଟା ବି ତା'ର ଟିଫିନ୍ ବକ୍ସରେ ବି ଗୋଟେ ଦେବି ବୋଲି କରିଛି। ଆଉ ଟିକେ ତା ପାଇଁ ଗୋଟେ ମାନେ ଛୋଟ ନର୍ମାଲ୍ ଚକୁଳି ଭଳିଆ କରିଦେଇଥିଲି, ଟିକେ ସୁଜି ପକାଇକି ତାକୁ ସେଇଠି ଖୋଇଲି କ୍ଷୀର ସହିତ। ଆଉ ଏଇଟା ଯେ ମୁଁ କରିକି ତାକୁ ତାର ଟିଫିନ୍ ବକ୍ସରେ ଦେବି। ତ ତାକୁ ଦେଖନ୍ତୁ, ଲୁଣ ତ ମୁଁ ଏଇଥିରେ ବି ପକାଇଛି ଦୁଇଟା ଆଗରେ, ମାନେ ଯେତେବେଳେ ବ୍ୟାଟର୍ଟା କରିଥିଲି ସେଇଥିରେ ବି ପକାଇଲି, ଆଉ ଏଇଟା ସାଲୋ ଫ୍ରାଏ କଲାବେଳେ ଏଇଥିରେ ବି ପକାଇଛି। ତାକୁ ଭଲସେ ମୁଁ ମିକ୍ସ କରିଦେଉଛି। ତାପରେ ତାକୁ ମୋର ଯେଉଁ ଉପମ ପ୍ୟାନ୍ରେ, ସେଇଥିରେ ମୁଁ ମାନେ ଟିକେ ଅଏଲ୍ ଗ୍ରୀସ୍ କରିଦେବି। ବେଶ ଏଇଥିରେ ନା କ'ଣ ଯେ ବେଶୀ ତେଲ ବି ଦରକାର ପଡ଼େନି। ମାନେ ଛାଣିବା ଅପେକ୍ଷା ବରାଟା ଏମିତି କଲେ ବହୁତ ଭଲ ଲାଗେ। ଆପଣମାନେ ମଟର ତରକାରୀ ସହିତ ୟା ଫିର୍ ବୁଟ ସହିତ ୟା ଫିର୍ ନର୍ମାଲ୍ କୋକୋନଟ୍ ଚଟଣି ସହିତ, ଯେଉଁ ବି ଚଣା ଡାଲି ଚଟଣି, କାହା ସହିତ ବି ଖାଇପାରିବେ। ଆଜି ତ ମୁଁ ତଡ଼କା ମାନେ ବତୁରେଇଥିଲି, ତଡ଼କା କରିଥିଲି, ବଟ୍ ଆଉ ତଡ଼କାଟା ତ ଦେଖିପାରିନି, ହଡ଼ବଡ଼ରେ ମୁଁ ପ୍ରେସର୍ କୁକର୍ରେ ଡାଇରେକ୍ଟ କରିଦେଇଥିଲି। ତ ସେଥିପାଇଁ ଖାଲି ଉପମଟା ଆପଣମାନଙ୍କ ସହିତ ସେୟାର କଲି, ଉପମର ରେସିପିଟା। ଆଉ ଏମିତି କରିବି, ସାୟନକୁ ଦେବି, ବାବା ବି ଖାଇବେ, ଆଉ ଆପଣମାନେ ବି ସାଙ୍ଗମାନେ ଏମିତି କରିକି ଭଲ ବରା ଛାଣିକି ଖାଇବା ଅପେକ୍ଷା ଏଇଟା ଭଲ ଲାଗେ। କିନ୍ତୁ ବରା ତ ବରା ନା, ଯାହା ହେଲେ ବି। ଆଉ ବେଳେବେଳେ ଅକେଜନାଲି ଖାଇବା, ସେମିତି କିଛି ନାହିଁ। ଖାଇବେ, ସବୁ ଜିନିଷ ଖାଇଲେ ହିଁ ସ୍ୱାସ୍ଥ୍ୟ ମାନେ ସୁସ୍ଥବାନ ହେଇକି ରହିବା ନାହିଁ। ଏମିତି ସବୁଦିନ ଖାଇବାରେ ବି କମ୍ପ୍ରମାଇଜ୍ କଲେ, ସବୁ ଜିନିଷ ବଡ଼ିକୁ ଆମର ଦରକାର। ତ ମୁଁ ଏଇଠି ଦେଖୁଥିଲି ହେଇଛି ନା ହେଇନି। ଦୁଇ ତିନି ଥର ଢକ୍କନ ଖୋଲି ଦେଖିବା, ମାନେ ମୁଁ ଟିକେ ହଡ଼ବଡ଼ିରେ ଅଛି ତ ବାବା ଆସିକି ବସିଗଲେଣି। ବାବା ନା ସେ ଗାଧୋଇ ସାରିଲା ପରେ ତାଙ୍କ ଇଷ୍ଟବତୀ କରୁ କରୁ ତାଙ୍କୁ ଭୋକ ଲାଗିବ। ଆଉ ସିଏ କ'ଣ କରିବେ, ଇଆଡ଼ୁ ସିଆଡ଼ୁ ଟିକେ ଖାଇଦେବେ। ଯଦି କିଛି ହେଇନଥିବ କହିବେ ମୁଢ଼ି ଟିକେ ଖାଇଦେବି, ବିସ୍କେଟ୍ ଟିକେ ଖାଇଦେଇକି ଭୋକଟା ମାରିଦେବେ, ଆଉ ବ୍ରେକଫାଷ୍ଟ ଖାଇବା ପାଇଁ ଇଚ୍ଛା କରିବେନି, ମାନେ ବ୍ରେକଫାଷ୍ଟଟାକୁ ଏନ୍ଜୟ କରିପାରିବେନି। ତ ମୁଁ ସେଇଥିପାଇଁ ଯେତେ ଯାହା ହେଲେ ବି ମୁଁ ଭାବିକି ବାବା ଟିକେ ଲେଟ୍ରୁ ମାନେ ତାଙ୍କର କାମ ସରନ୍ତୁ, ତାକି ମୋର ବ୍ରେକଫାଷ୍ଟଟା ଜଲ୍ଦି ହେଇଯିବ, ମୁଁ ଜଲ୍ଦି ବନେଇଦେବି। କିନ୍ତୁ ସାୟନ ତ ଯାଏ, ଯାହା ହେଲେ ବି ମୁଁ 7 ଓ କ୍ଲକ୍ ସୁଦ୍ଧା ମୋର ନା 7 ୟା 7:15, ବେଶୀ ଯଦି ଯିବ 7:30 ସୁଦ୍ଧା ମୁଁ ଏନି ହାଉ ବ୍ରେକଫାଷ୍ଟ ବନେଇଦିଏ। ଆଉ ସବୁଦିନ ତ ବନାଏନି, କେଉଁଦିନ ବି ଥାଏ ରାତିର ଭଜା କି କେଉଁଦିନ ଉପମା ତରକାରୀ, ସମସ୍ତଙ୍କର ଯେମିତି ଆଜ୍ ୟୁଜୁଆଲ୍ ଆମର ବି ସେମିତି ହୁଏ।
ତ ଇଏ ଦେଖନ୍ତୁ, ମୋର ଉପମ ପୁରା ରେଡ଼ି, ଗୋଲ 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 ହେଇକି। ଏଇଟା ମୁଁ ଟିକେ ଓଲଟେଇ ଦେଲି, ଆଉ ଟିକେ ତା ଉପରେ ଅଏଲ୍ ଗ୍ରୀସ୍ କରିଦେବି। ତାକୁ ଟିକେ ଘୋଡ଼େଇ ଘୋଡ଼େଇ ହିଁ କଲେ ଭିତରଟା ବି ସିଝିଯିବ। ଆଉ ଟିକେ ନା 10-15 ମିନିଟ୍ ରଖିଦେବେ, ରଖିଦେଲେ ବହୁତ ଭଲ ହୁଏ। ବଟ୍ ମୋ ପାଖରେ ଯେହେତୁ ଫଟାଫଟ କରିବାର ଥିଲା, ମୁଁ ଆଉ ରଖିନି, ସାଙ୍ଗେ ସାଙ୍ଗେ କରିଦେଲି କି ଟିକେ ଅଧିକ ପକାଇଦେଲି ଦହି। ଦହି ପକାଇକି କରିଦେଲି। ଟିକେ ଖଟାସ ଆସିଲେ ଭଲ ଲାଗେ ନା। ଏ ସାଇଡ଼୍ର ଗୁଡ଼ା ହେଇନଥିଲା, ସେଗୁଡ଼ା ସେଥିପାଇଁ ଟିକେ ମଝିକୁ ଆଣିକି ମାନେ ଏମିତି ଟିକେ ରଖୁଥିଲି। ତାପରେ ଏ ଦେଖନ୍ତୁ, ମୋର ରେଡ଼ି ଉପମା। ମୁଁ ବାବାଙ୍କୁ ତଡ଼କା ଯେହେତୁ ସେପଟେ ବସେଇଛି, ତଡ଼କା ସହିତ ମୁଁ ଖାଇବା ପାଇଁ ଦେଇଦେବି। ଆଉ ବାବା ବି କହିଲେ, ଝିଅ, ବହୁତ ବଢ଼ିଆ ହେଇଛି, ଟେଷ୍ଟ ଲାଗୁଛି। ତ ଦେଖନ୍ତୁ, ମୋର ଉପମ ଆଉ ତଡ଼କା କୋକୋନଟ୍ ଚଟଣି ସହିତ ବି ନା ବହୁତ ଟେଷ୍ଟ ଲାଗେ। କିନ୍ତୁ ବାବା ନା ଟିକେ ତରକାରୀ ଖୋଜନ୍ତି, ସେଥିପାଇଁ ମୁଁ ତରକାରୀ ବନେଇବା ପାଇଁ ପ୍ରିଫର୍ କରେ, ଯେମିତି କି ପେଟ ଫୁଲ୍ ହେବ। ଆଉ ସକାଳୁ ସକାଳୁ ତଡ଼କାଟା ଖାଇଲେ ବି, ସକାଳୁ ହଉ କି ଆମେ ମାନେ ନର୍ମାଲ୍ ତଡ଼କା ନା ସବୁ ଯେତେବେଳେ ବି ଖାଇପାରିବା, କିଛି ଅସୁବିଧା ନାହିଁ। ତ ଏଇଭଳିଆ ସାଙ୍ଗମାନେ, ଆଉ ଯାହା ଯାହା ମୁଁ ସପିଂ କରିଛି, ସେଗୁଡ଼ା ସବୁ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। କାହିଁକିନା ମୁଁ ନା ଏତେ ସପିଂ କେବେ କରେନି, ମାନେ ମୁଁ ଭେଜିଟେବଲ୍ସ ତ କରେନି, ଏଇ ଗ୍ରୋସରୀ ସାମାନ ବି କରେନି। ଏମିତି ଗଲେ ନା ମୋତେ ଟିକେ ବିଶାଲ ଗଲେ କ'ଣ କ'ଣ ଟିକେ କିଣିଦେବା ପାଇଁ ଇଚ୍ଛା ହୁଏ। ମୁଁ ଟିକେ କିଣିବି, ସବୁ ବାପା କିଣିକି ନେଇ ଆସନ୍ତି, ନାଇଁ ତ ୟାଙ୍କୁ ଫୋନ୍ କରିକି କହିଲେ ଇଏ କିଣିକି ନେଇ ଆସନ୍ତି। ତ ମୋତେ ଆଜି ଭାରି ଖୁସି ଲାଗୁଛି, ମୁଁ ଏତିକି ସପିଂ କରିଛି। ତ ଆପଣମାନଙ୍କୁ ମୁଁ କ'ଣ କ'ଣ ସପିଂ କରିଛି ମୋର ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ସାଙ୍ଗମାନେ, bye bye, have a good day, take care.